ରାଜପଥରେ ଜଳିଗଲା କଣ୍ଟେନର, ବର୍ତ୍ତିଗଲେ ଡ୍ରାଇଭର। ରାଜପଥରେ ହୁ ହୁ ହୋଇ ଜଳୁଛି କଣ୍ଟେନର। ଦୃଶ୍ୟ ହେଉଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ସାହାପୁର ଛକ ନିକଟରେ। ଗାଡ଼ିଟି ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। କଣ୍ଟେନରରେ ନିଆଁ ଲାଗିବା ପରେ ଡ୍ରାଇଭର ଓ ହେଲ୍ପର ଓହ୍ଲାଇ ଯାଇଥିଲେ। ପରେ ଗାଡ଼ିରେ ବିସ୍ଫୋରଣ ଭଳି ଶବ୍ଦ ହେବା ସହ ନିଆଁ ଜୋରରେ ଉପରକୁ ଉଠିଥିଲା। ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ରାଜପଥର ଉଭୟ ପାଖରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବରଟି ବର୍ତ୍ତମାନ ଆସିଛି, କିଛି ସମୟ ତଳେ ଘଟଣା ଘଟିଛି। ଭଦ୍ରକର ଖବର, ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ସରିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। କିନ୍ତୁ ସେଟା ଯେତେବେଳେ ନିଆଁ ଲାଗିଥିଲା ସେ କଣ୍ଟେନରରେ, ସେଥିରୁ ଯୋଉ ବିସ୍ଫୋରଣ ହେଇକି ଯେତେବେଳେ ଜୋରରେ ନିଆଁ ଉପରକୁ ଉଠିଥିଲା, ତ ତା ଟାୟାର ସବୁ ଫାଟୁଥିଲା। ତ ଯେହେତୁ ଗାଡିରେ ବର୍ତ୍ତମାନ ଗୋଟେ ସାଇଡରେ ନିଆଁ ଲାଗିଯାଇଛି ଏବଂ କଣ୍ଟେନର ରହିଛି, ତ ସେ ଯୋଉ ପଛପଟରେ ଯୋଉ ଲକ୍ ଅଛି ତାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି ଖୋଲିବା ପାଇଁ। କିନ୍ତୁ ଯୋଉ ଡ୍ରାଇଭର ଏବଂ ହେଲ୍ପର ସେଠୁ ପଳାଇ ଯାଇଛନ୍ତି। ତ ଯାହା ସୂଚନା ମିଳୁଛି ଯେ ସେ ଗାଡିଟି ହାଇଦ୍ରାବାଦରୁ କଲିକତା ଅଭିମୁଖ ଯାଉଥିଲା ଏବଂ ସେ ଯୋଉ କଣ୍ଟେନର ମଧ୍ୟରେ କେବଳ ବିସ୍କୁଟ ଗୁଡିକ ଭର୍ତ୍ତି ଥିଲା। ତ ସେଇଥିପାଇଁ ଯୋଉ ଅଗ୍ନିକାଣ୍ଡ ଯେତେବେଳେ ମାନେ ହେଲା, ସେମାନେ ଡ୍ରାଇଭରଙ୍କ କହିବା କଥା ଅନୁସାରେ ଯେ ଯେତେବେଳେ ସେ ପଛରୁ ଦେଖିଲେ ଧୂଆଁ ବାହାରୁଛି ବୋଲି, ସେତେବେଳେ ସେ ଯୋଉ 16 ନମ୍ବର ଜାତୀୟ ରାଜପଥର ସାହାପୁର ଛକ ନିକଟରେ ତ ଗାଡି ରଖିଦେଇକି ସେମାନେ ଦୌଡ଼ିକି ପଳାଇ ଯାଇଥିଲେ।
ଓକେ, ମାନେ ସେମାନେ ଡ୍ରାଇଭର ହେଲ୍ପର କିଛି କହିପାରୁନାହାନ୍ତି ଯେ କ'ଣ ପାଇଁ ନିଆଁ ଲାଗିଲା, କାରଣ କ'ଣ?
ତ ହଠାତ୍ ତାପରେ ଗାଡିରୁ ନିଆଁ ଇଞ୍ଜିନରୁ ଲାଗିଥିଲା ଏବଂ ତା ଭିତରେ ମଧ୍ୟ ନିଆଁ ବ୍ୟାପିଥିଲା। କିନ୍ତୁ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଦେଖିଲୁ ଯେ ସେଇ ସମୟରେ ବିସ୍ଫୋରଣ ଭଳି ବହୁତ ଜୋରରେ ଶବ୍ଦ ବାହାରୁଥିଲା ଏବଂ ମଝିରେ ମଝିରେ।
ବିଲକୁଲ। ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଭଦ୍ରକ ସାହାପୁର ଛକ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏକ ବିସ୍କୁଟ ବୋଝେଇ କଣ୍ଟେନର, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ବିସ୍କୁଟ ବୋଝେଇ କଣ୍ଟେନର ହାଇଦ୍ରାବାଦରୁ ଯାଉଥିଲା ବାଲେଶ୍ୱର ଆଡ଼କୁ ଯିବା ସମୟରେ ଏ ନିଆଁଟି ଲାଗିଛି ଏବଂ ଧୂଆଁ ବାହାରିବା ଦେଖି ଡ୍ରାଇଭର ହେଲ୍ପର ଦୌଡ଼ି ପଳାଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।